ସରକାର ଏଭଳି ଚିନ୍ତା କରୁଥିବା ଜଣାପଡ଼ିଛି। ଏନେଇ 2 ଦିନ ଭିତରେ ମହାରାଷ୍ଟ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାର ମୁକାବିଲା ନେଇ ରଣନୀତି ସ୍ଥିର ହେବ। ମିଳିଥିବା ସୂଚନା ଅନୁସାରେ ପୂରା ମହାରାଷ୍ଟ୍ରରେ ପୁଣି ଥରେ ଲକଡାଉନ ଜାରି କରାଯାଇପାରେ। 2-3 ଦିନ ମଧ୍ୟରେ ରାଜ୍ୟବାସୀଙ୍କୁ ଏନେଇ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଗତ 3 ଦିନ ଭିତରେ ମହାରାଷ୍ଟ୍ରରେ ପ୍ରତିଦିନ 10,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 98,000ରେ ପହଞ୍ଚିଥିବା ବେଳେ ଏହି ସଂଖ୍ୟା ଏପ୍ରିଲ ବେଳକୁ 2 ଲକ୍ଷ ଅତିକ୍ରମ କରିପାରେ। କରୋନା ସଂକ୍ରମଣକୁ ଦେଖି ରାଜ୍ୟର ବିଭିନ୍ନ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟିର ସପ୍ତାହାନ୍ତ ଲକଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ପ୍ରଶାସନ। ନାସିକରେ ଆଜିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସପ୍ତାହାନ୍ତ ଲକଡାଉନ ଘୋଷଣା କରାଯାଇଛି। ମାର୍ଚ୍ଚ 15 ତାରିଖ ପରେ କୌଣସି ବିବାହ ଉତ୍ସବ ଅନୁଷ୍ଠିତ ହେବ ନାହିଁ। ଥାନାରେ ମଧ୍ୟ ମାର୍ଚ୍ଚ 13ରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଔରଙ୍ଗାବାଦରେ ମାର୍ଚ୍ଚ 11ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। ଅଭିନେତା ରଣବୀର କପୁର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରଣବୀରଙ୍କ ନିକଟରେ କରୋନା ଲକ୍ଷଣ ଜଣାପଡ଼ିବା ପରେ ସେ ପରୀକ୍ଷା କରାଇଥିଲେ ଆଉ ତାଙ୍କର ରିପୋର୍ଟ ପଜିଟିଭ ଆସିଛି। ଏହାପରେ ସେ ନିଜକୁ ସେଲ୍ଫ ଆଇସୋଲେସନ କରିବା ନେଇ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ପ୍ରସଙ୍ଗରେ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ବିରୋଧରେ ଦାଖଲ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ନିର୍ବାଚନ କରିବାକୁ ନିର୍ବାଚନ କମିଶନ ଘୋଷଣା କରିଛନ୍ତି, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ ହୋଇଥିଲା। 8ଟି ପର୍ଯ୍ୟାୟରେ ନିର୍ବାଚନ ଘୋଷଣା ପରେ ଟିଏମସି ମୁଖ୍ୟ ମମତା ବାନାର୍ଜୀ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀ ବିଜୟୀ ହେବେ, ଏହା କହିଛନ୍ତି ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ସୌଗତ ରାୟ। କହିଛନ୍ତି, ବଙ୍ଗାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଯାଦୁ କାମ କରିବ ନାହିଁ। ସୌଗତ ରାୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି।
बंगाल विधानसभा चुनाव की तैयारी में सभी राजनीतिक दल पूरी जी जान से मेहनत कर रहे हैं। वहीं बात करें जो मौजूदा सरकार है, तृणमूल कांग्रेस के तमाम ऐसे विधायक हैं, कार्यकर्ता हैं जो एक एक कर कर पार्टी छोड़ चुके हैं। हमारे साथ तमाम मुद्दों पर बात करने के लिए लोकसभा सांसद, तृणमूल कांग्रेस के बड़े नेता सौगत रॉय मौजूद हैं। सर, सब कह रहे हैं खेला होगा, खेला होगा, कैसा खेला होगा इस बार पश्चिम बंगाल में?
खेला राजनीति का खेला होगा, खेला होगा एक बांग्लादेश का गाना है, ये लोगों को पसंद है और हम लोग भी बोलते हैं खेला खेला होवे, मतलब हम लोग खेलेंगे जी जान से जीतने के लिए।
पश्चिम बंगाल में भाजपा की काफ़ी रैलियां होने वाली हैं। प्रधानमंत्री नरेंद्र मोदी के आगामी कई कार्यक्रम हैं। अमित शाह भी पश्चिम बंगाल पहुंच रहे हैं। सब कह रहे हैं कि ब्रिगेड मैदान में जो भीड़ थी उसको देख के तृणमूल कांग्रेस कहीं ना कहीं कमजोर महसूस कर रही है।
नहीं, भीड़ तो उतना नहीं था। बीजेपी का नरेंद्र मोदी का रैली में सीपीएम का रैली से कम लोग था। माठ का जो मैदान का पीछे तरफ वो पूरा खाली था। बहुत खर्चा किया वो लोग, मोदी बहुत सारे बातें कहा, लेकिन रैली सक्सेसफुल नहीं था। और भी रैली होगा, लेकिन बंगाल के लोग तो मोदी और अमित शाह के भाषा नहीं समझ पाते हैं, तो उसे खास फर्क कुछ नहीं पड़ता। इसके बाद ममता बनर्जी जब शुरू करेगी तब आपको पता चलेगा।
सब लोग ये कह रहे हैं भाजपा के लोग कि 2021 टीएमसी फिनिश। आपका क्या कहना है, क्या फिनिश हो जाएगी तृणमूल कांग्रेस?
2021 में तृणमूल कांग्रेस ही रहेगा, ये भारी बहुमत से जीतेगा टीएमसी। बीजेपी को 100 सीट भी नहीं मिलेगा। बीजेपी इतना पैसा खर्च कर रहा है, उसको कोई फल नहीं मिलेगा।
तो बहुत बहुत धन्यवाद सर। साफ तौर पर सौगत रॉय ने कहा कि बीजेपी 100 सीट्स के भीतर ही सिमट जाएगी और एक बार फिर से पश्चिम बंगाल में तृणमूल कांग्रेस ममता बनर्जी के नेतृत्व में सरकार बनाएगी। कैमरा पर्सन नागेंद्र के साथ मैं रवि मिश्रा, न्यूज़ 18, नई दिल्ली।
ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ନେଇ ରାଜ୍ୟସଭାରେ ଆଜି ବି ତାତି ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ବିରୋଧୀ ଆଲୋଚନା ଦାବି କରିଛନ୍ତି। କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲିୟମ ଜାତ ପଦାର୍ଥର ଦାମ ବୃଦ୍ଧି କରୁଥିବାରୁ ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡୁଛି। ହେଲେ କେନ୍ଦ୍ର ସରକାର ଦରଦାମ କମିବାର ନାଁ ଧରୁନାହାନ୍ତି। ଏହି ପ୍ରସଙ୍ଗରେ ତୁରନ୍ତ ଆଲୋଚନା ଦାବି କରିଛନ୍ତି ବିରୋଧୀ।
स्थायी समिति के 200 समिति का 20वां प्रतिनिधि 2002।
ଗତକାଲି ବି ଏହି ପ୍ରସଙ୍ଗରେ ରାଜ୍ୟସଭାରେ ବିରୋଧୀ ହୋହଲ୍ଲା କରିବାରୁ ଗୃହ ବାରମ୍ବାର ମୁଲତବୀ ଘୋଷଣା କରିବାକୁ ପଡ଼ିଥିଲା।
जी सभापति महोदया, मैं प्रस्ताव करता हूं कि दिव्यांग
जो सदस्य प्रस्ताव के विपक्ष में, उमा देवी जी।
ଶିମିଳିପାଳରେ ନିଆଁ ଲିଭିବାର ନାଁ ଧରୁନି। ଶିମିଳିପାଳ ଉତ୍ତର ଜୋନ୍ରେ ଥିବା 6ଟି ରେଞ୍ଜର 12ଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ରିପୋର୍ଟରୁ ସୂଚନା ମିଳିଛି। ସେଥିମଧ୍ୟରୁ ବରେହିପାଣି ରେଞ୍ଜର 3ଟି ବିଟ୍, ଗୁଡ଼ୁଗୁଡ଼ିଆ ରେଞ୍ଜର 3ଟି, ତାଲବନ୍ଧ ରେଞ୍ଜର 2ଟି, କେନ୍ଦୁମୁଣ୍ଡି ରେଞ୍ଜର 2ଟି, ଚହଲା ଓ ନଅଣା ରେଞ୍ଜର ଗୋଟିଏ ଲେଖାଏଁ ବିଟ୍ ରହିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ ଅଗ୍ନିଶମ ବିଭାଗର 4ଟି ଟିମ୍ ଶିମିଳିପାଳ ଭିତରକୁ ଯାଇଛନ୍ତି। ଆଜି ବାଲେଶ୍ୱରରୁ 26 ଜଣିଆ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସେପଟେ ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହୋଇଛନ୍ତି। ରୌରା ବ୍ଲକ ବୃନ୍ଧେଇପୋଷି ଗାଁ ଭିତରକୁ ଏକ ହରିଣ ପଶି ଆସିଥିଲା। ଗାଁର ବିଜୁ ମହାରଣାଙ୍କ ଘରେ ପଶି ଯାଇଥିଲା ହରିଣଟି। ଗାଁ ଲୋକେ ହରିଣଟିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଅଗ୍ନିଜନିତ ଉତ୍ତାପ ଓ ଧୂଆଁ ଯୋଗୁଁ ବନ୍ୟପ୍ରାଣୀମାନେ ରହିପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଶିମିଳିପାଳରେ ଦିନକୁ ଦିନ ଅଭୟାରଣ୍ୟ ଭିତରେ ନିଆଁ ବ୍ୟାପିବାରେ ଲାଗିଛି ଏବଂ ଆଜି ଯାହା ସୂଚନା ରହୁଛି କି 12ଟି ବିଟ୍ ଅଞ୍ଚଳରେ ଅର୍ଥାତ୍ 93ଟି ସ୍ଥାନରେ ନିଆଁ ଲାଗିଛି, ଯାହା ସାଟେଲାଇଟ୍ ରିପୋର୍ଟରୁ ଜଣାପଡୁଛି। ବର୍ତ୍ତମାନ ସ୍ଥିତି କେମିତି ରହିଛି, ଅପଡେଟ୍ ଖବର କଣ ଆସୁଛି?
ଦେଖନ୍ତୁ ଇତିସ୍ମୃତି, ଶିମିଳିପାଳର ଯୋଉ ନିଆଁ ଧୀରେ ଧୀରେ ବଢିବାକୁ ଲାଗିଲାଣି, ଯାହା ଇଏ ତାର ସ୍ପଷ୍ଟ ଉଦାହରଣ। ଯୋଉଭଳି ଭାବରେ ପଶୁ ପକ୍ଷୀ ବାହାରକୁ ଆସିଲେଣି, ଅନ୍ୟପଟେ କହିପାରିବା ଓଡ୍ରାଫ ଟିମ୍ ମଧ୍ୟ ଆସିଲେଣି, ଶିମିଳିପାଳ ଏଠି ପହଞ୍ଚି ସାରିଲେଣି, କହିପାରିବା ଯଶୀପୁର ଅଞ୍ଚଳରେ ପହଞ୍ଚି ସାରିଲେଣି। ସେମାନେ ରାତ୍ରିରେ ସନ୍ଧ୍ୟା ସମୟରେ ସେମାନେ ଶିମିଳିପାଳ ଭିତରକୁ ପ୍ରବେଶ କରିବେ ଏବଂ ଶିମିଳିପାଳର ଦୁଇଟି ସ୍ଥାନରେ ସେମାନଙ୍କୁ ନିଆଁ ଲିଭାଇବା ପାଇଁ ମାନେ ବ୍ୟବସ୍ଥା କରାଯାଇଛି। କିନ୍ତୁ କହିପାରିବା ଯୋଉ 93ଟି ସ୍ଥାନରେ ଯୋଉ ସାଟେଲାଇଟ ରିପୋର୍ଟ ଆସିଛି, ଶିମିଳିପାଳର ନିଆଁ ଲାଗିଛି, 93ଟି ସ୍ଥାନରେ ଯୋଉ ଅଗ୍ନିଶମ ବିଭାଗ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଥିଲା, ବାଲେଶ୍ୱରରୁ 26 ଜଣିଆ ଓଡ୍ରାଫ ଟିମ୍ ଆସି ପହଞ୍ଚନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଶିମିଳିପାଳ ନିଆଁ ଧୀରେ ଧୀରେ ବଢି ଚାଲିଛି। ଅନ୍ୟପଟେ ଯୋଉ ଆମେ ଦୀର୍ଘ ଦିନ ଧରିକି ଯୋଉ ଭାବରେ ପ୍ରତିକ୍ରିୟା ନେଉଥିଲୁ ଶିମିଳିପାଳର ଯୋଉ କର୍ତ୍ତୃପକ୍ଷ ମାନଙ୍କ ଠାରୁ, ସେମାନେ ବାରମ୍ବାର କହୁଥିଲେ ବଫର ଅଞ୍ଚଳରେ ନିଆଁ ଲାଗିଛି, କୋର ଅଞ୍ଚଳରେ ନିଆଁ ଲାଗୁନି। ତେଣୁ ଏଥିରୁ ଆଜି ସ୍ପଷ୍ଟ ଜଣାପଡୁଛି ଯେ କୋର ଅଞ୍ଚଳରେ ନିଶ୍ଚିତ ନିଆଁ ବ୍ୟାପିଥିବାରୁ, ଉତ୍ତାପ ବଢିଥିବାରୁ ଯୋଉଭଳି ଭାବରେ ହରିଣଟି ବାହାରକୁ ଆସିଛି ଏବଂ ବୁନ୍ଦେଇପୋଷି ଗାଁରୁ ବନ ବିଭାଗ ଉଦ୍ଧାର କରିଛି। ଏଠି ମଧ୍ୟ ଲୋକଲୋଚନ ଗତକାଲି ମଧ୍ୟ ଲୋକମାନେ କହୁଥିଲେ ଗାଁ ଗ୍ରାମାଞ୍ଚଳକୁ ନିଆଁ ବ୍ୟାପିଲାଣି ଏବଂ କୋର ଅଞ୍ଚଳକୁ ମଧ୍ୟ ନିଆଁ ବ୍ୟାପିବା ସମ୍ଭାବନା ଅଛି। ତେଣୁ ଏହା ହିଁ ସ୍ପଷ୍ଟ ଉଦାହରଣ। ତେବେ ସରକାର ଟାସ୍କଫୋର୍ସ ଗଠନ କରିଛନ୍ତି, ତା ମଧ୍ୟରେ ମଧ୍ୟ ଓଡ୍ରାଫ ଟିମ୍ ପହଞ୍ଚିଲେଣି। ନିଶ୍ଚିତ ରୂପେ ନିଆଁର ଭୟାବହତା ନିଶ୍ଚିତ ବଢି ବଢି ଚାଲିଛି। ଶିମିଳିପାଳର ପୂର୍ବରୁ ମଧ୍ୟ କହିପାରିବା 1500 ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି, 1500 ବନ ବିଭାଗର ଅଧିକାରୀ ନିୟୋଜିତ ହୋଇଛନ୍ତି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ 150ରୁ ଉର୍ଦ୍ଧ୍ୱ ନିୟୋଜିତ ହୋଇଥିଲେ ଏବଂ 40ରୁ ଉର୍ଦ୍ଧ୍ୱ ଅତ୍ୟାଧୁନିକ ଗାଡି ମଧ୍ୟ ନିୟୋଜିତ ହୋଇଥିଲା। ଏବଂ ଧୀରେ ଧୀରେ ଓଡ୍ରାଫ ଟିମ୍ ମଧ୍ୟ ଯେହେତୁ ଆସିଲାଣି, କହିପାରିବା ଶିମିଳିପାଳର ନିଆଁକୁ ଆୟତ୍ତ କରିବା ବହୁତ କଷ୍ଟକର ହେଇପଡିଛି। ତେଣୁ ସରକାର ଚାହୁଁଛନ୍ତି ଶୀଘ୍ର କେମିତି ଶିମିଳିପାଳ ନିଆଁକୁ ଆୟତ୍ତ କରାଯିବ। ତେବେ କହିପାରିବା ଯୋଉ ରହିଛି କୋର ଅଞ୍ଚଳ ରହିଛି, କୋର ଅଞ୍ଚଳରେ ନିଆଁ ବ୍ୟାପୁଥିବାରୁ ପଶୁପକ୍ଷୀମାନେ ବାହାରକୁ ଆସିଲେଣି। ନିଶ୍ଚିତ ରୂପେ କୋର ଅଞ୍ଚଳ କିଭଳି ଭାବରେ ରହିଛି ତାହା ମଧ୍ୟ କର୍ତ୍ତୃପକ୍ଷଙ୍କ ସୂଚନା ମିଳିପାରି ନାହିଁ, କାରଣ କର୍ତ୍ତୃପକ୍ଷଙ୍କ କୌଣସି ଫୋନ ଲାଗିପାରି ନାହିଁ, କାରଣ ସେମାନେ ଶିମିଳିପାଳ ଅଞ୍ଚଳରେ ସମସ୍ତେ ଅଛନ୍ତି।
ରବୀନ୍ଦ୍ର, ଯେହେତୁ ଦିନକୁ ଦିନ ନିଆଁ ବ୍ୟାପିବାରେ ଲାଗିଛି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଧୀରେ ଧୀରେ ଏ ନିଆଁ ତାର କରାଳ ରୂପ ଦେଖାଇବାରେ ଲାଗିଛି ଏବଂ ଅଗ୍ନିଶମ ବିଭାଗର ବହୁ ବହୁ କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ, କିନ୍ତୁ ତଥାପି ବି ନିଆଁ ଲିଭିବାର ନାଁ ଧରୁନି। ଏବଂ ଅପରପକ୍ଷରେ ଯଦି ଦେଖିବା ତେବେ ଅଗ୍ନିଜନିତ ଉତ୍ତାପ ଏବଂ ଧୂଆଁ ଯୋଗୁଁ ନିହାତି ଭାବେ ବନ୍ୟ ପ୍ରାଣୀମାନେ ରହିପାରୁନାହାନ୍ତି ଏବଂ ତାହାଦ୍ୱାରା ଗାଁ ମୁହାଁ ହେଉଛନ୍ତି ଏବଂ ତା ସହିତ ଗାଁ ଲୋକ ମଧ୍ୟ ଏ ବନ୍ୟଜନ୍ତୁଙ୍କ ଯୋଗୁଁ ମଧ୍ୟ ଭୟରେ ଆତଙ୍କିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୈବ ବିବିଧତାରେ ପରିପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟ ସମେତ ରାଜ୍ୟର ଅନେକ ସ୍ଥାନରେ ଜଙ୍ଗଲ ଜଳୁଛି। 10 ଦିନରୁ ଅଧିକ ଦିନ ହେବ ଲାଗିଥିବା ନିଆଁରେ ଜଙ୍ଗଲ ସମ୍ପଦ ନଷ୍ଟ ହୋଇଗଲାଣି।
ଜଳୁଥିବା ଜଙ୍ଗଲକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଜରୁରୀକାଳୀନ ଭିତ୍ତିରେ ଜଙ୍ଗଲରେ ହେଲିକପ୍ଟର ଦ୍ୱାରା ପାଣି ସିଞ୍ଚନ କରାଯାଉ, ଏଥିସହ ଭବିଷ୍ୟତରେ ଏପରି ନ ହେବା ପାଇଁ ବ୍ୟବସ୍ଥା ଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ଲାଗି ଆବେଦନକାରୀ କୋର୍ଟକୁ ପ୍ରାର୍ଥନା କରିଛନ୍ତି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ଏହି ଜନସ୍ୱାର୍ଥ ମାମଲାରେ ଜଙ୍ଗଲ ବିଭାଗର ପ୍ରମୁଖ ସଚିବ, ଜଙ୍ଗଲ ବିଭାଗ ସିଏମଡିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆମେ ଆଜି ମାନ୍ୟବର ହାଇକୋର୍ଟ ଓଡ଼ିଶାରେ ଏକ ଜନସ୍ୱାର୍ଥ ମାମଲା ଦାୟର କରି ପ୍ରାର୍ଥନା କରିଛୁ, ତୁରନ୍ତ ଜରୁରୀକାଳୀନ ଭିତରେ ହେଲିକପ୍ଟର ଦ୍ୱାରା ପାଣି ସିଞ୍ଚନ କରାଯାଉ ଏବଂ ସ୍ଥଳ ବିଭାଗରେ ମଧ୍ୟ ତାଙ୍କର ବନ କର୍ମଚାରୀ ଅନ୍ୟାନ୍ୟ ଟାସ୍କ ଫୋର୍ସ ଗଠନ କରି ତୁରନ୍ତ ପାଣି ଜଙ୍ଗଲ ଲିଭାଇବା ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। କେବଳ ଲୋକାଲ ଲୋକମାନେ ହିଁ କେବଳ ଜଙ୍ଗଲକୁ ନିଆଁ ଲିଭାଇବା କାର୍ଯ୍ୟ କରୁଛନ୍ତି।
ସପ୍ତାହ ହେଲାଣି ଜଳୁଛି ଜଙ୍ଗଲ। ନିଆଁର ଆଁରେ ଭସ୍ମ ହୋଇଗଲାଣି ହଜାର ହଜାର ହେକ୍ଟର ଜଙ୍ଗଲ। ନଷ୍ଟ ହୋଇଗଲାଣି ଜୈବ ବିବିଧତା। ଦାମୀ ଗଛ ଜଳି ପାଉଁଶ ହୋଇଗଲାଣି। ଢେଙ୍କାନାଳର 8ଟି ରେଞ୍ଜ ମଧ୍ୟରୁ 5ଟିରେ ଗତ କିଛି ଦିନ ହେଲା ଜଙ୍ଗଲ ଜଳୁଛି। କାମାକ୍ଷାନଗର ରେଞ୍ଜଠୁ ନେଇ ଭୁବନ ସଦର, ପାଣିଓହଳା ପାହାଡ଼ଠାରୁ ନେଇ କପିଳାସ ସବୁଠି ବ୍ୟାପିବାରେ ଲାଗିଛି ନିଆଁ। ନିଆଁ ଲିଭାଇବାରେ ବନ କର୍ମଚାରୀ ଲାଗିଥିଲେ ବି ଆୟତ୍ତ କରିପାରୁନାହାନ୍ତି ନିଆଁକୁ। ସେପଟେ ଜୀବନ ବିକଳରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଲେଣି ବନ୍ୟଜନ୍ତୁ। କୋଲକାତା କୋଏଲାଘାଟ ରେଲୱେ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। 13 ମହଲା କୋଠାରେ ଲାଗିଛି ନିଆଁ। ନିଆଁ ଲିଭାଇବାକୁ ଯାଇ 4 ଅଗ୍ନିଶମ କର୍ମଚାରୀ, 2 ଆରପିଏଫ୍ ଯବାନଙ୍କ ସମେତ 9 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ପଶ୍ଚିମବଙ୍ଗ ଅଗ୍ନିଶମ ଓ ଜରୁରୀକାଳୀନ ସେବା ମନ୍ତ୍ରୀ ସୁଜିତ ବୋଷ ସ୍ପଷ୍ଟ କରିଛନ୍ତି। ବିଲ୍ଡିଂର ଇଷ୍ଟର୍ଣ୍ଣ ଏବଂ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଜୋନାଲ କାର୍ଯ୍ୟାଳୟରେ ଲାଗିଛି ନିଆଁ। ଗତକାଲି ସନ୍ଧ୍ୟା 6ଟା 10 ମିନିଟ୍ରେ ଲାଗିଥିଲା ନିଆଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏଥିସହ ପରିବାରର ଜଣକୁ ଚାକିରି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ମୃତାହତଙ୍କ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏନ୍ଏନ୍ଆର୍ଏଫ୍ରୁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ସେହିପରି ଗୁରୁତର ଆହତଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଗତକାଲି ସନ୍ଧ୍ୟାରେ ହଠାତ୍ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ନିଆଁ ଲିଭା କାର୍ଯ୍ୟରେ 10ଟି ଦମକଳ ନିୟୋଜିତ ହୋଇଥିଲେ। ନିଆଁ ଆୟତ୍ତ ହୋଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣା ପରେ ଟିକେଟ୍ ବୁକିଂ ସେଣ୍ଟର ପ୍ରଭାବିତ ହୋଇଛି।
यही वो बिल्डिंग है जहां पे हम खड़ा है। बिल्डिंग के 13 फ्लोर, अभी जो टॉप फ्लोर है वहां पे जहां पे आग लगा था कल शाम को, सोमवार शाम को जो आग लगा था, यहीं पे 9 लोगों का डेथ बॉडी मिला है, जहां से 4 दमकल कर्मी है और पूरा बिल्डिंग अभी जो ऐसे हालत है कोई नहीं बोल सकेंगे। ये ऐसे काम हो रहा था कल। अभी भी हमारा पीछे जो दिख रहा है यहाँ पे आग जल रहा है। अभी ऐसे ही बहुत जाएगा जो पॉकेट फायर है। हम कैमरा पर्सन शशि जी को बोलेंगे दिखाने के लिए, अभी भी पॉकेट फायर जल रहा है इधर से, क्योंकि ये जो कागज़ है पेपर वर्क कर रहा था, अभी भी इतना धुआं है और बिल्डिंग का कोलैप्स होने का भी एक डर है। पूरा जो ऑफिस है वो तछनछ हो गया ये भयानक आग से। ये आग से पूरा जो सर्वर रूम है वो रेल का खत्म हो गया।
କୋଲକାତା ରେଳ କାର୍ଯ୍ୟାଳୟ ଅଗ୍ନିକାଣ୍ଡରେ 9 ଜଣଙ୍କର ମୃତ୍ୟୁ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଃଖଦ ସମୟରେ ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ନବୀନ। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ଥାନେ ଅଞ୍ଚଳରେ ଥିବା ଏକ ପ୍ଲାଷ୍ଟିକ୍ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କାରଖାନାରେ ରଖାଯାଇଥିବା ଅଧିକାଂଶ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ମହାରାଷ୍ଟ୍ରର ଥାନେ ଅଞ୍ଚଳରେ ଥିବା ଏକ ପ୍ଲାଷ୍ଟିକ୍ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ କାରଖାନାରେ ରଖାଯାଇଥିବା ଅଧିକାଂଶ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ଏଇଟା Johnson and Nicholson.
Largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters.
Break ପରେ ସ୍ୱାଗତ। ଜାଗର କଟକଣା, ଏଥର କୋଭିଡ କଟକଣା ଭିତରେ ହେବ ଜାଗର ଯାତ୍ରା। ରାଜ୍ୟର ପ୍ରତି ଶୈବପୀଠରେ ରହିବ କଟକଣା। ଭୁବନେଶ୍ୱର ଶ୍ରୀଲିଙ୍ଗରାଜ, ପୁରୀର ଶ୍ରୀଲୋକନାଥ, ଢେଙ୍କାନାଳର କପିଳାସ ପୀଠ, ଭଦ୍ରକ ଆଖଣ୍ଡଳମଣି ପୀଠ ସମେତ ରାଜ୍ୟର ସବୁ ମନ୍ଦିରରେ କଟକଣା ଭିତରେ ମହାଶିବରାତ୍ରି ପାଳନ କରାଯିବ। କୌଣସି ସ୍ଥାନରେ ନିୟମ ଉଲ୍ଲଂଘନ ହେଲେ ସ୍ଥାନୀୟ ପ୍ରଶାସନ ତ୍ୱରିତ ପଦକ୍ଷେପ ନେବେ। ଏନେଇ ଏସ୍ଓପି ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମନ୍ଦିର ଭିତର ଓ ବାହାର ବେଢ଼ାରେ କୌଣସି ପ୍ରକାର ମେଳା ଓ ଗହଳି ରହିବନି। ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ମାର୍ଚ୍ଚ 11ରେ ବିଭିନ୍ନ ମନ୍ଦିର ଓ ଶୈବପୀଠଗୁଡ଼ିକରେ ହେବ ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ଏକାମ୍ର କ୍ଷେତ୍ରର ଅଧିଷ୍ଠାତା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜିଠୁ ସେବାୟତ ଏବଂ ଅଧିକାରୀମାନଙ୍କର ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ଜାଗର ଯାତ୍ରାରେ ସାମିଲ ସବୁ ସେବାୟତ ଓ ଅଧିକାରୀମାନଙ୍କର 3 ଦିନ ଧରି କୋଭିଡ ଟେଷ୍ଟ କରାଯିବ। ଆସନ୍ତା 11 ତାରିଖରେ ମହାଶିବରାତ୍ରି ପାଳନ ହେଉଛି। ରାତି 10ଟାରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଏହାସହ ପୁରା ଜାଗର ଯାତ୍ରାକୁ କୋଭିଡ ଗାଇଡଲାଇନରେ ପାଳନ କରିବାକୁ 3 ନିଯୋଗ, ସେବାୟତ, ମନ୍ଦିର ପ୍ରଶାସନ, ବିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦୀପ ଜାଳିବା ସମୟରେ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯେମିତି ଦୂରତା ରହେ ତାହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ମନ୍ଦିରଠୁ 200 ମିଟର ଯାଏ ଭକ୍ତଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟାରିକେଡ୍। 12 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସ୍କଙ୍କୁ ମନ୍ଦିର ମନା। ଦୀପ ଜାଳିବା ବେଳେ ସାମାଜିକ ଦୂରତା ନିୟମ ବାଧ୍ୟତାମୂଳକ। ଜାଗର ପାଇଁ 500 ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତ କରିବ ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ ସ୍ୱାଇଁ। ସେପଟେ ବାଲେଶ୍ୱର ଜିଲ୍ଲାର ଶୈବପୀଠଗୁଡ଼ିକରେ ପ୍ରଶାସନ ଜାରି କରିଛି କଟକଣା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ କୌଣସି ଶୈବପୀଠରେ ଜାଗର ଜାଳି ପାରିବେନି ଶ୍ରଦ୍ଧାଳୁ।
ଚନ୍ଦନେଶ୍ୱର, ପଞ୍ଚଲିଙ୍ଗେଶ୍ୱର ଓ ଭୂଷଣ୍ଡେଶ୍ୱର ପୀଠରେ ବି ଜାଗର ଜାଳିବାକୁ ମନା କରାଯାଇଛି। କେବଳ ସେବାୟତ ଓ ଟ୍ରଷ୍ଟ ସଦସ୍ୟଙ୍କୁ ନେଇ ହେବ ନୀତିକାନ୍ତି। କରୋନା ସଂକ୍ରମଣ ଦୃଷ୍ଟିରୁ କଟକଣା ଜାରି କରିଛନ୍ତି ଜିଲ୍ଲାପାଳ। କୋଭିଡ କଟକଣା ମଧ୍ୟରେ ଆଜି ପୁରୀ ଶ୍ରୀଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ପାଳିତ ହୋଇଯାଇଛି। ଏହି ଅବସରରେ ଲୋକନାଥ ଦେବଙ୍କ ଗମ୍ଭୀରାରୁ ବର୍ଷ ତମାମ ସଞ୍ଚିତ ହୋଇ ରହିଥିବା ବେଲପତ୍ର, ପୁଷ୍ପ, ନୈବେଦ୍ୟ ଇତ୍ୟାଦିଙ୍କୁ ପଙ୍କ ହିସାବରେ ପରମ୍ପରା ଅନୁସାରେ କଢ଼ାଯାଇଥିଲା। ଲୋକନାଥ ଦେବ ବର୍ଷ ତମାମ ପୁଷ୍ପ ନୈବେଦ୍ୟରେ ଲୁକାୟିତ ଥିବା ବେଳେ ଆଜିର ଦିନରେ ବିଶେଷ ଦର୍ଶନ ଦେଇଥାନ୍ତି। ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ଦିନକ ପରେ ଜାଗର ଯାତ୍ରା ଥିବାରୁ ଧୀରେ ଧୀରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଥିବା ବେଳେ ଆଜିର ଦିନରେ ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜିଠାରୁ କୋଭିଡ କଟକଣାରେ ତ୍ରିଦିନାତ୍ମକ ଜାଗର ଯାତ୍ରା ଆରମ୍ଭ ହୋଇଛି।
ଆଜି ଆମର ଲୋକନାଥ ମନ୍ଦିରରେ ପଙ୍କୋଦ୍ଧାର ହେଇଥିଲା। ସକାଳେ 6ଟା ବେଳେ ଆରମ୍ଭ ହେଇଥିଲା, ସକାଳେ 8ଟା ସୁଦ୍ଧା ସରିଯାଇଥିଲା। ବର୍ତ୍ତମାନ ଆମର ଭକ୍ତମାନଙ୍କର ଦର୍ଶନ ଚାଲିଛି, ବହୁତ ସ୍ମୁଥଲି ଚାଲିଛି। ଲୋକଙ୍କର ବହୁତ ଅର୍ଗାନାଇଜଡ ମ୍ୟାନରରେ ଇନଫ୍ଲୋ ରହୁଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ପୁଲିସ ତରଫରୁ, ଆମର ମେଡିକାଲ ତରଫରୁ, ଫାୟାର ତରଫରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ। ଏଣ୍ଟାୟାର ଦର୍ଶନ ପୁରା ପ୍ରପରଲି ସ୍ମୁଥଲି ଚାଲିଛି। ଆମର ସବୁ ପ୍ରକାରର କୋଭିଡ ନିୟମ ଯାହା ରହୁଛି, social distancing, crowd control, mask और ସାନିଟାଇଜର, ଆମେ ପୁରାପୁରି ବ୍ୟବସ୍ଥା କରିଛୁ। ତା ସାଙ୍ଗରେ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ବି କରାଯାଇଛି, ଏଇ ସବୁ ଜିନିଷକୁ ଇନସିଓର କରାଯାଇଛି।
ସେଟା ଆଜି ବହୁତ ଅସ୍ପିସିୟସ୍ ଡେ ଅଛି और ଆପଣ ସମସ୍ତେ ଜାଣିଛନ୍ତି କି ବହୁତ ଲୋକ ଭକ୍ତମାନେ ଏଠି ଆସିବେ, ତା ପାଇଁ ବ୍ୟାପକ ପୁଲିସର ବ୍ୟବସ୍ଥା ହେଇଛି, ବ୍ୟାରିକେଡିଂ ବଗେରା ହେଇଯାଇଛି। ଲେକିନ ଆମେ ଧନ୍ୟବାଦ ଦେଉଛୁ ପବ୍ଲିକକୁ। ଆମକୁ ବେସିକାଲି ଟାଇମରେ କୋଭିଡ ଗାଇଡଲାଇନ କେମିତି ଫଲୋ ହବ ସେଟା ଦେଖିବାର ଅଛି। ଏ ପର୍ଯ୍ୟନ୍ତ ଯୋଉ ଆମେ ଦେଖିଲୁ, ଏବେ ଯେ ପର୍ଯ୍ୟନ୍ତ ଯୋଉ ରିଭ୍ୟୁ ହେଇଛି, ପବ୍ଲିକ ବି ଫଲୋ କରୁଛି। ମଝିରେ ମଝିରେ ଲୋକ କରୁନାହାନ୍ତି, ତାକୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ବି କୋଭିଡ ଗାଇଡଲାଇନ ଫଲୋ କରିବେ। और ଆମେ ଆଶା କରୁଛୁ କି ସବୁ ପିସଫୁଲି ପ୍ରୋଗ୍ରାମ ସରିବ, ପିସଫୁଲି ସବୁ ଦର୍ଶନ କରିବେ।
ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ ଲଜ୍ଜା। ଛାତ୍ର ବୃତ୍ତି ନେବାକୁ ଆସିଥିବା ଯୁକ୍ତ 2 ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ ଅଭିଯୋଗ ପରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକଙ୍କ ମଧ୍ୟରେ ଅଛନ୍ତି ଓଆଇଏସ୍ଏଫ୍ର ରୋଷେୟା ସନ୍ତୋଷ ପୃଷ୍ଟି। ଗତ 7 ତାରିଖରେ ଡୁବୁରି ଅଞ୍ଚଳର ଯୁକ୍ତ 2 ଛାତ୍ରୀ ନିଜର କଲେଜ ସାଙ୍ଗଙ୍କ ସହ ବ୍ରାହ୍ମଣୀପାଳକୁ ଶିକ୍ଷାବୃତ୍ତି ନେବାକୁ ଆସିଥିଲେ। କୌଣସି କାରଣରୁ ସେମାନେ କାଳିଆପାଣିରେ ରାତିରେ ରହିଥିଲେ। କାଳିଆପାଣି ବଜାରକୁ ଯାଉଥିବା ସମୟରେ କାଳିଆପାଣି ଖଣି ଅଞ୍ଚଳର କଲରଙ୍ଗୀ ନିକଟରେ ସେମାନଙ୍କୁ ପିଛା କରିଥିଲେ 4 ଜଣ ଯୁବକ। ନିଛାଟିଆ ରାସ୍ତାରେ ଛାତ୍ରୀଙ୍କୁ ଅଟକାଇ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅସହାୟ ଅବସ୍ଥାରେ ଛାତ୍ରୀ ଜଣଙ୍କ ନିକଟରେ ଥିବା ଜଣେ ମହିଳା ହୋମଗାର୍ଡଙ୍କ ଘରକୁ ଦୌଡ଼ି ପଳାଇଥିଲେ। ହୋମଗାର୍ଡଙ୍କ ନିକଟରୁ ଖବର ପାଇବା ପରେ କାଳିଆପାଣି ପୋଲିସ ରାତିସାରା ଖୋଜାଖୋଜି କରି 4 ଅଭିଯୁକ୍ତଙ୍କୁ ଗିରଫ କରିଛି।
ଗତ 7 ତାରିଖ ନାଇଟ୍ରେ ବିଳମ୍ବିତ ରାତିରେ ଗୋଟିଏ କେସ୍ ରିପୋର୍ଟ ହେଲା। ଜଣେ ଝିଅଙ୍କ ବିରୁଦ୍ଧରେ ଗ୍ୟାଙ୍ଗ ରେପ୍ର ଅଭିଯୋଗ ହେଲା। ତୁରନ୍ତ ସେ କେସ୍ ରୁଜୁ ହେଲା। କେସ୍ର ଅଭିଯୁକ୍ତମାନଙ୍କ ଆଇଡେଣ୍ଟିଫାଏଡ୍ ନଥିଲେ, କିନ୍ତୁ ଆଇଆଇସି କାଳିଆପାଣିଙ୍କ ନେତୃତ୍ୱରେ ଟିମ୍ ଗଠନ କରିକି ଇମିଡ଼ିଏଟଲି କେସ୍ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। 4 ଜଣ ଆକ୍ୟୁଜ୍ଡ ଅଛନ୍ତି। ସେମାନେ ସେ ଝିଅକୁ ଗଣଦୁଷ୍କର୍ମର ଅଭିଯୋଗ ଅଛି। ଆମର ଇନଭେଷ୍ଟିଗେସନରେ ବି ଆମେ କନଫର୍ମ କରିପାରୁଛୁ କି ସେମାନେ ଇନଭଲ୍ଭ ଅଛନ୍ତି ଆଉ ସେମାନଙ୍କୁ ଆରେଷ୍ଟ କରା ତାକୁ କାଲି କୋର୍ଟ ଚାଲାଣ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। କାଲି ନବନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ନବୀନ। 1753 କୋଟି 6 ଲକ୍ଷ ବ୍ୟୟରେ ନିର୍ମିତ ଲୋୟର ଇନ୍ଦ୍ର ପ୍ରକଳ୍ପ କାମ ଶେଷ ହୋଇଛି। ପ୍ରକଳ୍ପ ଦ୍ୱାରା ମୋଟ 29,900 ହେକ୍ଟର ଜମିକୁ ଜଳସେଚନ ହେବ। ନୂଆପଡ଼ା ଜିଲ୍ଲାର 89ଟି ଗାଁର 13,191 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର 119ଟି ଗାଁର 16,709 ହେକ୍ଟର ଜମି ଜଳସେଚିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କାଲି ହେଲିକପ୍ଟର ଯୋଗେ ପ୍ରଥମେ ଗୋତମା ହେଲିପ୍ୟାଡ୍କୁ ଆସିବେ ନବୀନ। ଏହାପରେ ଲୋୟର ଇନ୍ଦ୍ର ଡ୍ୟାମ୍ର ଶୁଭ ଉଦ୍ଘାଟନ କରିବେ। ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଜନସମାବେଶକୁ ସମ୍ବୋଧନ କରିବେ। ଏହାସହ 50ଟି ପ୍ରକଳ୍ପ ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ବିଜେଡିରେ ଉତ୍ସାହ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କଟୁରିଆ ଗାଁର ଏକ ପରିତ୍ୟକ୍ତ କୂଅରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କଟୁରିଆ ଗାଁର ସାଲକୁ ମୁର୍ମୁ। ଗତ 5 ତାରିଖରେ ସାଲକୁ ନିଖୋଜ ଥିଲେ। ବହୁ ଖୋଜାଖୋଜି କରିବା ପରେ ବି ତାଙ୍କର ପତ୍ତା ମିଳିନଥିଲା। ଆଜି କୂଅରେ ସାଲଖୁଙ୍କ ମୃତଦେହ ଭାସୁଥିବା ଗାଁ ଲୋକେ ଦେଖିଥିଲେ। ତାଙ୍କ ବେକରେ ଦଉଡ଼ି ବନ୍ଧାଯିବା ସହ ଏକ ବଡ଼ ପଥର ବନ୍ଧାଯାଇଥିବା ଦେଖିବାକୁ ମିଳିଛି।
ତାଙ୍କୁ ହତ୍ୟା କରିବା ପରେ ଏଭଳି ଅବସ୍ଥାରେ କୂଅରେ ପକାଇ ଦିଆଯାଇଛି। ଖବର ପାଇ ଶରତ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ କିଏ ଓ କାହିଁକି ସାଲୁକଙ୍କୁ ହତ୍ୟା କଲା, ଏହା ପଛରେ ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ଅଛି, ତାକୁ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ନୂଆ ପୋଲିସ କମିଶନର ଭାବେ ଏଡିଜି କ୍ରାଇମବ୍ରାଞ୍ଚ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦିଆଯାଇଛି ନିଯୁକ୍ତି। ଆଜି ଅପରାହ୍ନରେ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ବିଦାୟୀ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ। ନୂଆ ପୋଲିସ କମିଶନର ଭାବେ ନିଯୁକ୍ତି ପାଇଥିବା ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଭିଜ୍ଞତା ଓ ସଫଳତାର ଲମ୍ବା ତାଲିକା ରହିଛି। କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସୌମେନ୍ଦ୍ରଙ୍କୁ ମିଳିଛି ଢେର ସଫଳତା। ସମୟ ହୋଇଛି ଭାରତ 360କୁ ଏଇଠି ରଖିବା। ନମସ୍କାର।